ଜଙ୍ଗଲରେ ସମସ୍ତ ପ୍ରକାର ପଶୁପକ୍ଷୀ ରହୁଥିଲେ। ଗୋଟେ ଦିନ ଟୁନି ଚଢ଼େଇ କାଉ ଭାଇ ପାଖକୁ ଯାଉଥିଲା। କାଉ ଭାଇ, କାଉ ଭାଇ, ଶ୍ରାବଣ ମାସ ହେଲାଣି ପରା, କଣ ବୋଲବମ୍ ଯିବା ନାହିଁ? ଏ ବର୍ଷ ଗୋଟେ କଣ କର। 2 ବର୍ଷ ହେଲା ତ ବୋଲବମ୍ ଯାଇନାହିଁ, ଏ ବର୍ଷ ଯିବା କି ନାହିଁ?
ଟୁନି ଚଢ଼େଇ, ତୁମେ କେମିତି କଥା କହୁଛ? କରୋନା ମହାମାରୀ ଲାଗି ତ ଆମେ 2 ବର୍ଷ ହେଲା ବୋଲବମ୍ ଯାଇପାରୁନାହୁଁ। ଏ ବର୍ଷ ନିଶ୍ଚୟ ଯିବା।
ହଉ ଠିକ ଅଛି କାଉ ଭାଇ, ମୁଁ ଏଇ ବୋଲବମ୍ ଯିବା କଥା ଜଙ୍ଗଲ ସାରା ସମସ୍ତ ପଶୁପକ୍ଷୀଙ୍କୁ କହିଦିଏ। ଏହାପରେ ଟୁନି ଚଢ଼େଇ ବୋଲବମର କଥା ସମସ୍ତଙ୍କୁ କହିବାକୁ ଗଲା।
ଆରେ ଟିକି ଚଢ଼େଇ ଭଉଣୀ, ବୋଲବମ୍ କଥା ଏ ବର୍ଷ କଣ କୁହା ହେଇନି? ଏଥର ଯିବା କି ନାହିଁ?
ଆରେ ପାରା ଭାଇ, ମୁଁ କେମିତି ଜାଣିଲି? ଏ କରୋନା ମହାମାରୀ ଲାଗି ତ ଆମେ ଯାଇପାରୁନାହୁଁ। ଏ ବର୍ଷ କ'ଣ ହଉଛି କେଜାଣି, ମୁଁ କିଛି ଜାଣିପାରୁନି।
ସେହି ସମୟରେ ଆସି ଟୁନି ଚଢ଼େଇ ପାରା ଓ ଟିକି ଚଢ଼େଇ ଭଉଣୀ ପାଖରେ ପହଞ୍ଚିଗଲା। ପାରା ଭାଇ, ଏଥର ନିଷ୍ପତ୍ତି ନିଆ ସରିଛି, ଏଇ ବର୍ଷ ଆମେ ବୋଲବମ୍ ଯିବା।
ହଁ, ଆମେ ତ ସେଇ କଥା କହୁଥିଲୁ, ସେଇ ବୋଲବମ୍ ଯିବା ଲାଗି।
ଆରେ ହଁ, ଟୁନି ଚଢ଼େଇ, ଆମେ ଦୁଇ ଜଣ ସେଇ କଥା କହୁଥିଲୁ। ଏଇ ତ ବଡ଼ ଖୁସିର କଥା, ଜଙ୍ଗଲରେ ସମସ୍ତଙ୍କୁ ଜଣେଇଦବା। ଜଙ୍ଗଲରେ ତ କିଏ ନାହାନ୍ତି, ସମସ୍ତେ ବଣଭୋଜି ପାଇଁ ଯାଇଛନ୍ତି, ଖାଲି ବାଘ ଭାଇ ଅଛନ୍ତି।
ହଉ ଠିକ ଅଛି, ଚାଲ ଆମେ ତିନି ଜଣ ମିଶି ସମସ୍ତଙ୍କୁ କହିଦେଇ ଆସିବା। ଏହାପରେ ତିନି ଜଣ ଉଡ଼ିକି ଗଲେ ବାଘ ଭାଇକି କହିବା ପାଇଁ। ସେମାନେ ବାଘ ଭାଇ ପାଖରେ ଉଡ଼ିକି ପହଞ୍ଚିଲେ।
ବାଘ ଭାଇ, ବାଘ ଭାଇ, ଶୋଇଛ କ'ଣ? ଗୋଟେ ଖୁସିର କଥା, ଜଲ୍ଦି ଉଠ। ବାଘ ଭାଇ, ବାଘ ଭାଇ, ଆମେ ଏ ବର୍ଷ ବୋଲବମ୍ ଯିବା।
ଆରେ ହଁ, ଇଏ ତ ବଡ଼ ଖୁସିର କଥା, ଆମେ ବୋଲବମ୍ ଯିବା। ତମେ ମୋତେ ଆଜି ଜଣେଇଲ, ବହୁତ ଖୁସି ଲାଗିଲା।
ବାଘ ଭାଇ, ଜଙ୍ଗଲରେ ତ କିଏ ନାହାନ୍ତି, ଖାଲି ତମେ ଅଛ।
ମୋର ଆଉ ହାତୀ ଭାଇର ଅଛୁ, ହାତୀ ଭାଇକି ଆଜି କହିଦେବି।
ଏହାର କିଛି ଦିନ ପରେ ସେମାନେ ବୋଲବମ୍ ଗଲେ।
ବୋଲବମ୍ ହର ହର ବମ୍,
ବୋଲବମ୍ ହର ହର ବମ୍,
ବୋଲବମ୍ ହର ହର ବମ୍, ବୋଲବମ୍ ହର ହର ବମ୍।
ଟିକି ଚଢ଼େଇ ଉଡ଼ିକିରି ତାଙ୍କ ପଛରେ ଯାଉଥିଲା। ଏହାପରେ ସେମାନେ ବୋଲବମ୍ ଭାର ରଖି ପାଣିରେ ବୁଡ଼ିବାକୁ ଗଲେ। ଏହାପରେ ସମସ୍ତେ ପାଣି ପାଖରେ ଆସି ପହଞ୍ଚିଲେ, କିନ୍ତୁ ସେଇ ପାଣି ପାଖରେ ଗୋଟିଏ ବଡ଼ କୁମ୍ଭୀର ଥିଲା। ସେ କୁମ୍ଭୀରଟି କହିଲା,
ଆରେ ଆଜି ତୁମକୁ ପାଣି ଭିତରକୁ ଛାଡ଼ିବିନି, ଯିଏ ବି ଆସିବ ଗୋଟି ଗୋଟି କରି ସମସ୍ତଙ୍କୁ ଖାଇବି।
ଆମେ ତୁମର କି ଦୋଷ କରିଥିଲୁ, ତୁମ ଆମକୁ ପାଣିକୁ ଯିବାକୁ ଦଉନ?
ମୁଁ କହିଲି ନା, ତୁମକୁ ପାଣି ଭିତରକୁ ଟୋଟାଲ ବି ଛାଡ଼ିବିନି, ଯିଏ ଆସିବ ମରିବ। ଆମେ ବହୁ ବାଟରୁ ବୋଲବମ୍ ଆସିଛୁ, ଆମକୁ ଛାଡ଼ିଦିଅ କୁମ୍ଭୀର ଭାଇ।
କୁମ୍ଭୀର ଭାଇର ଏଇ କଥା ଶୁଣି ସମସ୍ତେ ମନ ଦୁଃଖରେ ଶିବଙ୍କୁ ସ୍ମରଣ କରିବାକୁ ଲାଗିଲେ। ଶିବ ବୋଲବମ୍ ଆସିଥିବା ପଶୁପକ୍ଷୀମାନଙ୍କର ଡାକ ଶୁଣିଲେ। ସେ ତାଙ୍କର ଭକ୍ତ ଜଣେ ଇଚ୍ଛାଧାରୀ ନାଗୁଣୀକୁ କହିଲେ, ଆରେ ମୋ ଭକ୍ତ, ତୁମେ ଯାଅ, ବୋଲବମ୍ ଆସିଥିବା ମୋ ଭକ୍ତମାନଙ୍କୁ ସେ କୁମ୍ଭୀର ପାଣି ଭିତରକୁ ଛାଡ଼ୁନାହିଁ, ତୁମେ ତାକୁ ମାରିଦେଇ ଆସିବ। ଏହାପରେ ଇଚ୍ଛାଧାରୀ ନାଗୁଣୀ ଜଙ୍ଗଲରେ ଥିବା ନଦୀ ପାଖକୁ ଗଲା ସେ କୁମ୍ଭୀରଟିକୁ ମାରିବା ପାଇଁ। ଏହାପରେ ଇଚ୍ଛାଧାରୀ ନାଗୁଣୀ କୁମ୍ଭୀରଟିକୁ ମାରିଦେଲା। ତାପରେ ଜଙ୍ଗଲର ପଶୁପକ୍ଷୀମାନେ ଖୁସିରେ ବୋଲବମ୍ ଗଲେ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।